ସ୍ମୃତିଚାରଣ ସଭା। ଏ ସ୍ମୃତିଚାରଣ ସଭା କାହା ପାଇଁ? ମୋର ପ୍ରିୟ ହେମନ୍ତ କକା, ମୁଁ ହେଉଛି ତାଙ୍କର ସେ ହତଭାଗ୍ୟ ପୁତୁରା ଋତୁରାଜ। ସେ ମୋର ଶିକ୍ଷକ ଥିଲେ, ମୋର କକା ଏବଂ ମୋର ସାଙ୍ଗ ପରି ମଧ୍ୟ ଥିଲେ। ତେଣୁ ମୁଁ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ତାଙ୍କର ନିଜ ଜାଗାରେ ପହଞ୍ଚେଇ ଦିଅନ୍ତୁ। ସାର୍ମାନେ ତାଙ୍କ ବିଷୟରେ ବହୁତ କିଛି କହିଲେ। ଏହି ସ୍ମୃତି ଚାରଣ ସଭାର ସଭାପତି ମହୋଦୟ ଏବଂ ଶୋକ ସନ୍ତପ୍ତ ଉପସ୍ଥିତ ଶୋକ ସନ୍ତପ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜଣାଉଛି। ଯାହା ହଉ ଏତେ ଦୂରରୁ ଆସିଛନ୍ତି ଆପଣମାନେ। ଏ ଯେଉଁ ପ୍ରତିକୂଳ ପାଗ, ସୁଲୁସୁଲିଆ ପବନରେ ଏତେ କଷ୍ଟରେ ଆପଣମାନେ ଏଠାକୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ନ ଜଣାଇ ରହିପାରୁନାହିଁ। ଯାହା ମୁଁ ଏଥିପାଇଁ ଏଠି ଏଇ ଉପରକୁ ଆସିଲି। ପ୍ରଥମତଃ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନେ ଏତେ କଷ୍ଟରେ ଏତେ ବାଟରୁ ଆସିଛନ୍ତି। ଗୋଟେ କଥା କହୁଛି, ସମସ୍ତେ ତ କିଛି କିଛି କହିଗଲେଣି, ଆଉ ବେଶୀ କିଛି କହିହେବନି, କାରଣ ତାଙ୍କ ବିଷୟରେ ଯେତେ କହିବା ସେତେ କମ୍। ଜାତ ସେଇ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସୂଚ, ତସ୍ମାତ୍ ପରିହାର ନା ତୁ ଶୋଚିତୁମର୍ହସି। ଏହା ଅର୍ଥ ହେଉଛି ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ ନିଶ୍ଚିତ। ମୃତ୍ୟୁ କାନ୍ଦି କାନ୍ଦି ଯାଇକି ଜନ୍ମକୁ ପଚାରିଲା, ଏ ଜନ୍ମ, ତୋତେ ଲୋକ ଏତେ ଭଲ ପାଉଛନ୍ତି, କିନ୍ତୁ ମୋତେ କାହିଁକି ଏତେ ଘୃଣା କରୁଛନ୍ତି? ମୃତ୍ୟୁ ହସି, ଜନ୍ମ ହସିକି କହିଲା, ଆରେ ଶୁଣ, ଇଏ ହେଉଛି କଳିଯୁଗ। ଏ କଳିଯୁଗରେ ଯାହାଟା ସତ୍ୟ ତାକୁ ଲୋକ ଘୃଣା କରନ୍ତି, ଯାହାଟା ମିଥ୍ୟା ତାକୁ ଭଲ ପାଆନ୍ତି। ତେଣୁ ଜନ୍ମ ହେଉଛି ମିଥ୍ୟା, ମୃତ୍ୟୁ ହେଉଛି ସତ୍ୟ। ଜନ୍ମକୁ ଲୋକ ବହୁତ ଭଲ ପାଆନ୍ତି। ଜନ୍ମ ହେଲା ବେଳେ ବାଦ୍ୟ ବାଜେ, ଜନ୍ମ ହେଲା ବେଳେ ମିଠା ବଣ୍ଟାଯାଏ, କିନ୍ତୁ ମୃତ୍ୟୁ ହେଲା ବେଳେ ସମସ୍ତେ ଦୁଃଖରେ ଯାଆନ୍ତି, ସମସ୍ତେ ଦୁଃଖରେ ଯାଆନ୍ତି, ସମସ୍ତେ ଦୁଃଖ ମାନେ ଦୁଃଖୀ ହେଇ ପଡ଼ନ୍ତି। କିନ୍ତୁ ଆକ୍ଚୁଆଲି ସତ ହେଉଛି ଏଇଟା, ମୃତ୍ୟୁଟା ହେଉଛି ସୁନ୍ଦର। ମୃତ୍ୟୁ ହେଉଛି ଶିବ, ମୃତ୍ୟୁ ହେଉଛି ସୁନ୍ଦର। ମୃତ୍ୟୁଠୁ ଅତି ଭଲ ଜିନିଷ କିଛି ନାହିଁ, କାରଣ ମୃତ୍ୟୁ ହେଲା ପରେ ମଣିଷର ଦୁଃଖ ଦୁର୍ଦ୍ଦଶା ସବୁ ସରିଯାଏ ସେଇଠି। ତେଣୁ ଶ୍ରୀକୃଷ୍ଣ ଯେତେବେଳେ କାହାକୁ କହିଲେ, ଅର୍ଜୁନକୁ କହିଲେ, ସେଇ ମନ୍ତ୍ରଟି କହୁଥିଲେ, ସେ ମନ୍ତ୍ରରେ କହିଲେ, କିନ୍ତୁ ନିଜେ ଯେତେବେଳେ ଅଭିମନ୍ୟୁ ଚାଲିଗଲେ, ନିଜେ ଶ୍ରୀକୃଷ୍ଣ କାନ୍ଦିଲେ। ଗୋଟେ ଲୋକ ଚାଲିଗଲା, ତା ବୟସ କିଛି ବି ହଉ, 10 ହଉ, 5 ହଉ, 15 ହଉ, 50 ହଉ, 100 ହଉ, କିନ୍ତୁ ମୃତ୍ୟୁ ଦୁଃଖ ଆସେ। କାରଣ ଇଏ ହେଉଛି କଳିଯୁଗ। ଚିନିକୁ ଆମେ ଭଲ ପାଇବା, ନିମ୍ବପତ୍ରକୁ ଘୃଣା କରିବା, ଇଏ ହେଉଛି କଳିଯୁଗ। କଳିଯୁଗର ମହାମନ୍ତ୍ର, ମୃତ୍ୟୁ ହେଉଛି ସବୁଠୁ ସୁନ୍ଦର। ତେଣୁକରି ଆମେ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଛେ, ଠିକ୍ ଅଛି, ତାଙ୍କ ପରିବାର ଆଜି ବେସାହାରା ହେଇଗଲା, କିନ୍ତୁ ସେ ତାଙ୍କର ସବୁ ଦୁଃଖ ସାରି ଇଏ ଲୀଳାରେ ମିଶିଗଲେ। ତାଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କୁ ମୁଁ ଏହା କହିବି, ତାଙ୍କ ପରିବାରକୁ ସାର୍ମାନେ କିପରି ସହଯୋଗ ଦେବେ, ସହଯୋଗ କରିବେ। ସେ ଆମର କହିଲେ, ମଉସା କହିଲେ, ତାଙ୍କର କେମିତି ସହଯୋଗ କରିବେ, କ'ଣ କରିବେ, ବିଚିତ୍ରାନନ୍ଦ ସାର୍ଙ୍କୁ ଅନୁରୋଧ କରିବି ଏବଂ ତାଙ୍କର ସମ୍ପାଦକ ସାର୍ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେ କେମିତି ତାଙ୍କୁ ସହଯୋଗ କରିବେ। ତାଙ୍କର ଯେକୌଣସି କାର୍ଯ୍ୟରେ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ବଳ ଦିଅନ୍ତୁ। ଆମେ ତ ଅଛୁ ନିଶ୍ଚିତ, କିନ୍ତୁ କୌଣସି କାର୍ଯ୍ୟ ଯଦି ପଡ଼େ ମୋ ଦ୍ୱାରା, ମୁଁ ନିଶ୍ଚିତ ତାଙ୍କ ଆପଣମାନଙ୍କ ସହିତ ରହିବି। ମୁଁ ଏତିକି କଥା ଦେଉଛି। ଜୟ ଜଗନ୍ନାଥ। ରହୁଛି।
ବିଭୁଦତ୍ତ ନାୟକଙ୍କୁ ମୁଁ ଅନୁରୋଧ କରୁଛି, କିଛି ଆଶୀର୍ବଚନ ଦେବେ।
ଜୟ ଜଗନ୍ନାଥ। ହେମନ୍ତ ଭାଇଙ୍କର ସ୍ମୃତି ସମାରୋହ ଅବସରରେ ଆୟୋଜିତ ସଭାର ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚାସୀନ ମୋର ପରମ ପୂଜ୍ୟ ଗୁରୁଜନ ମଣ୍ଡଳୀ, ସମ୍ମୁଖରେ ବସିଥିବା ଆମ ପୁରୀ ଜିଲ୍ଲାର ପ୍ରାକ୍ତନ ସମ୍ପାଦକ ମୋର ବଡ଼ ଭାଇ ପରମ ପୂଜ୍ୟ ବିଚି ଭାଇ ଏବଂ ବରିଷ୍ଠ ଶିକ୍ଷକ ଭାଇମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ସମ୍ମୁଖରେ ବସିଥିବା ଏ ଗ୍ରାମବାସୀ, ଏ ଅଞ୍ଚଳର ସଜ୍ଜନ ବୃନ୍ଦ ଏବଂ ଶ୍ରଦ୍ଧେୟ କୁନି କୁନି ପିଲାମାନେ। ବାସ୍ତବିକ ମୁଁ ଏଠି ଯେତେବେଳେ ମଞ୍ଚାସୀନ ସଭାପତି ମହୋଦୟ ମୋତେ ସମ୍ପାଦକ ଭାବରେ କହୁଛନ୍ତି, ମୋତେ ଟିକେ କଷ୍ଟ ଲାଗୁଛି ଏଇଥିପାଇଁ ଯେ ମୁଁ ହେମନ୍ତ ଭାଇଙ୍କର ଜଣେ ସାନ ଭାଇ ହିସାବରେ ଏଠି ଆସି ପହଞ୍ଚିଛି। ହେମନ୍ତ ଭାଇ ତାଙ୍କର ଦେହତ୍ୟାଗ କରିବାର 2 ଦିନ ପୂର୍ବରୁ ମୋତେ ଫୋନ୍ କରିଥିଲେ ଏଇ ଇନକମ୍ ଟ୍ୟାକ୍ସ ବାବଦରେ। ମୁଁ ତାଙ୍କ ସହିତ କଥା ହେଲା ବେଳେ ଅନୁଭବ କରିପାରିନଥିଲି ଯେ ସେ ଏତେ କମ୍ ସମୟ ଭିତରେ ଆମ ପାଖରୁ ଛାଡ଼ି ଚାଲିଯିବେ। ଯାହା ସତ୍ୟ ତାକୁ ତ ସ୍ୱୀକାର କରିବାକୁ ପଡ଼ିବ। ଜନ୍ମ ମୃତ୍ୟୁ ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଆମେ ସମସ୍ତେ ଯିବ, ଆମେ ସମସ୍ତେ ଦିନେ ଦିନେ ଯିବା। କିନ୍ତୁ ସେ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟଦକ୍ଷତା ଥିଲା, ସେ ଅନୁଷ୍ଠାନ ପାଇଁ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାକୁ ଭରଣା କରିବା ବଡ଼ କଷ୍ଟ ହେବ। କାରଣ ତା ପୂର୍ବରୁ ରଞ୍ଜନ ଭାଇ ଅବସର ନେଇସାରିଛନ୍ତି ଏବଂ ମୁଁ ନିଜେ ଅନୁଭବ କରିଛି, ସେ ତାଙ୍କର ମୋର ପରିଚୟ ଥିଲା, ମୋତେ ସେ ବିଭୁ ଡାକନ୍ତି, ମୁଁ ହେମନ୍ତ ଭାଇ ଡାକେ। ମୁଁ ସାନ ଭାଇ ହିସାବରେ ବହୁତ ସମୟ ଅନୁଭବ କରେ। ପ୍ରତି ମାସରେ ଯେତେବେଳେ ବିଲ୍ ସବମିଟ୍ ହୁଏ, ଆମର ପ୍ରଧାନ ଶିକ୍ଷକମାନଙ୍କୁ ଡକରା ଥାଏ। ସେଠି ଯାଇକରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ପ୍ରଧାନ ଶିକ୍ଷକମାନେ ଦସ୍ତଖତ ଦେଇକି ସେମାନଙ୍କର ବିଲ୍ ପଇଠ କରନ୍ତି, ସେତେବେଳେ ଆମର ଈଶ୍ୱର ବା ଉଚ୍ଚ ବିଦ୍ୟାଳୟର ହରିଭାଇ ଯାଇଥାନ୍ତି। ସେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଯେଉଁ ଅସୁସ୍ଥତା ସକାଶେ ପହଞ୍ଚି ପାରନ୍ତି ନାହିଁ, ତାକୁ ଅନ୍ୟମାନେ ପ୍ରକୃତରେ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ବାସ୍ତବରେ ଆମେ ଗୋପ ବ୍ଲକର ସମସ୍ତେ, ଆଉ ବିଶେଷ କରି ଆମର ଯେଉଁ ବଡ଼ ଭାଇ ବିଚି ଭାଇ ଅଛନ୍ତି କାକଟପୁର ପାଖାପାଖି ବ୍ଲକର ସମସ୍ତ ଶିକ୍ଷକମାନେ ଆମେ ଅନୁଭବ କରୁଛୁ। କାରଣ ଦୁଇ ଦୁଇ ଥର ତାଙ୍କର ଅସ୍ତ୍ରୋପଚାର ହେଇଛି ଏବଂ ବହୁତ ଅସୁବିଧା ଭିତରେ ସେ ନିଜକୁ ଅସହାୟ ମନେ କରନ୍ତି, ବାଧ୍ୟ ହୋଇକିରି ବିଭିନ୍ନ ଶିକ୍ଷକଙ୍କୁ ବିଭିନ୍ନ କାର୍ଯ୍ୟରେ ସେ ପଠାଇଥାନ୍ତି। ସେ ଯାହା ହେଉନା କାହିଁକି, ଏହା ପୂର୍ବରୁ ବିଚି ଭାଇ କହୁଥିଲେ, ସରକାରୀ ସ୍ତରରେ ଯାହାର ଯାହା ଆବଶ୍ୟକତା ଅଛି, ବିଚି ଭାଇ ତା ପାଖରେ ଅଛନ୍ତି, ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ହେମନ୍ତ ଭାଇକି ମଧ୍ୟ ବହୁତ ଦିଗ୍ଦର୍ଶନ ଦିଅନ୍ତି, ସହଯୋଗ କରନ୍ତି। ସେ ପ୍ରାକ୍ତନ ସମ୍ପାଦକ, ମୁଁ ବର୍ତ୍ତମାନ ସମ୍ପାଦକ। ଆମେ ସେ ବିଷୟରେ ନୁହଁ, ଭାଇଚାରା ଭିତରେ ଆମେ ନିଶ୍ଚିନ୍ତ ଭାବରେ ଯାହା କାମ ହେମନ୍ତ ଭାଇଙ୍କର ଆଗକୁ ରହିଛି, ନିଶ୍ଚିନ୍ତ ଭାବରେ ଆମେ ତାକୁ ସହଯୋଗ କରିବୁ ଏବଂ ଏହାପରେ ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କର ପରବର୍ତ୍ତୀ ଯିଏ ସିନିୟର ମୋଷ୍ଟ ସେ ଚାର୍ଜ ରହିବେ ଏବଂ ସେ ଅନୁଷ୍ଠାନରେ ଯାହା ଆବଶ୍ୟକ ପଡ଼ିବ, ଆମର ତ୍ରିଲୋଚନ ଭାଇ ଅଛନ୍ତି, ନରେଶ ଭାଇ ଅଛନ୍ତି, ଚିତ୍ତ ଭାଇ, ଅନ୍ୟମାନେ ସମସ୍ତେ ଅଛନ୍ତି, ଯାହା ହେବ ମିଳିମିଶି ସମସ୍ତେ ଏ କରିବା। ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ପ୍ରକୃତରେ ଏଇ ମଞ୍ଚାସୀନ ଯେଉଁ ଗୁରୁଜନମାନେ ଅଛନ୍ତି, ସମ୍ମୁଖରେ ଯେଉଁମାନେ ବସିଛନ୍ତି, ସମସ୍ତେ ଭାବନ୍ତି ଆମ ବର୍ଗର ଯେଉଁ ଶିକ୍ଷକମାନେ ସେମାନେ ଚାକିରି କରନ୍ତି। କିନ୍ତୁ ବାସ୍ତବିକ ମୋ ଚିନ୍ତାଧାରାରେ, ମୋର ବ୍ୟକ୍ତିଗତ ଅନୁଭୂତିରେ ଆମେମାନେ ଚାକିରି କରିବା ପାଇଁ ଯାଉନା, କାରଣ ଆମେ ଅନୁଷ୍ଠାନ କରିବା ପାଇଁ ଯାଉ। ଏଇଥିପାଇଁ ଆଉ ଯେଉଁଦିନ ଶିକ୍ଷକଟିଏ ଚାକିରିରୁ ଅବସର ନିଏ, ସେ ଗୋଟିଏ ଟଙ୍କା ଔଷଧ କିଣିକିରି ଖାଇବା ପାଇଁ ପାଏ ନାହିଁ। ତେଣୁ ଆମେ କେବେ ଚାକିରି କଥା ଚିନ୍ତା କରିନୁ, ଅନୁଷ୍ଠାନ ତିଆରି କରିବା ଉଦ୍ଦେଶ୍ୟରେ ଆମେ ଦୀର୍ଘ ଦିନ ଧରିକି।
ଗୋପ ବ୍ଲକ ସମ୍ପାଦକ, ବର୍ତ୍ତମାନ ଶିକ୍ଷକ ତରଙ୍ଗିରା ଭାଇ ଦିପଦ ଆଶୀର୍ବଚନ ଦେବେ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ଏବଂ ସଭାସ୍ଥିତ ଗୁରୁଜନ, ଆଜି ଏଇ ଯେଉଁ ସ୍ମୃତି ସଭା ଯାହା ଉପଲକ୍ଷେ ହେଉଛି, ତାଙ୍କ ସହିତ କିଛି ମାତ୍ରାରେ ମୁଁ ଜଡ଼ିତ, କାରଣ ସେଇ ସ୍କୁଲକୁ ବହୁତ ଥର ଆସେ ଏବଂ ପ୍ରଥମରୁ ମୁଁ ଦେଖିଛି, ସେଇ ଯେଉଁ ଶିକ୍ଷକଙ୍କର ଆଜି ସମାରୋହ ହୋଇଛି, ତାଙ୍କ ଦେହ ପ୍ରାୟତଃ ଖରାପ ଥାଏ ଏବଂ ଯେଉଁ ତାଙ୍କ ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ସେ ମଧ୍ୟ DO ଅଫିସରେ ବହୁ ଅସୁବିଧାରେ ପଡ଼ିଛନ୍ତି। ବହୁତ ଥର ସେ ବିଦ୍ୟାଳୟ ଯାଆନ୍ତି ନାହିଁ, ତାଙ୍କ ନାଁରେ ଦସ୍ତଖତ କରି ତାଙ୍କର ବିଲ୍ କରନ୍ତି ଆଉ ବହୁ ପ୍ରପାଗଣ୍ଡା DO ଅଫିସରେ ହୁଏ। ମୁଁ ତାକୁ ମଧ୍ୟ DO ଅଫିସରେ ସମ୍ମୁଖୀନ ହେଇଛି, କିନ୍ତୁ ସେ ନାହାନ୍ତି ଆଜି। ତାଙ୍କର କଥା ବହୁତ ମଧୁର ଏବଂ ଆଜି ଏହି ଅବସରରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ପ୍ରାର୍ଥନା କରି ମୋର ବକ୍ତବ୍ୟ ଅବସାନ କରୁଛି।
ବାବୁଙ୍କର ଆତ୍ମା ସଦ୍ଗତି ଜଗନ୍ନାଥ କରନ୍ତୁ ବୋଲାନେ କୁମାର। ହେମନ୍ତ କୁମାର ବାବୁଙ୍କର ଜଗନ୍ନାଥ ସର ମହାପ୍ରଭୁ ବୋଲାନେ କୁମାର। ସପରିବାର ଜଗନ୍ନାଥ ମହାପ୍ରଭୁ ବୋଲାନେ କୁମାର। ଆହୁରି ଏକ ବାର।
ମିଳେ ଶୁଖିଲା ଭୋଗ, ଫୁଲ ତୁଳସୀ ଅଭଡ଼ା ମିଳେ, ମିଳେ ଶୁଖିଲା ଭୋଗ। ବେତ ବାଡ଼ିଆ ଖାଇବ ଆଜି, ଅଛି ତୁମକୁ ଯୋଗ। ବେତ ବାଡ଼ିଆ ଖାଇବ ଆଜି। ତାନିଆ କାଳିଆରେ ଲାଗେ ମତେ ଭାରି ଛାନିଆ, ଭାରି ଛାନିଆ। ଏ ଗାଁ ମୁଣ୍ଡ ମଶାଣିରେ ଡାକଇ କୁଆ, ଡାକଇ କୁଆ। ହେ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ହାଡ଼ ପାଉଁଶ ଅଙ୍ଗାର ତହିଁରେ ହେବ ମୋର ଘର। ହାଡ଼ ପାଉଁଶ ଅଙ୍ଗାର ତହିଁରେ ହେବ ମୋର ଘର। ଯେତେ ଶିଆଳ କୁକୁର ହେବେ ମୋ ବନ୍ଧୁ ସୋଦର, ଯେତେ ଶିଆଳ କୁକୁର ହେବେ ମୋ ବନ୍ଧୁ ସୋଦର। ପିଇବାକୁ ଦେବେ ମତେ ଗଙ୍ଗା ମାଠିଆ। ହେ ଗାଁ ଦାଣ୍ଡ ମଶାଣିରେ ଡାକଇ କୁଆ, ଡାକଇ କୁଆ। ହେ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ଆଜି ଯା ପାଇଁ ମୁଁ ଭଲ ପୁତ ଯେ ଅଜୟୀ, ଆଜି ମୁଁ ଭଲ ଯା ପାଇଁ ପୁତ ଯେ ଅଜୟୀ। ଆଜି ଗଲେ କାଲି ପିଣ୍ଡ ପ୍ରାଣ ଗଲେ ଚାଲେ, ଆଜି ଗଲେ କାଲି ପିଣ୍ଡ ପ୍ରାଣ ଗଲେ ଚାଲେ। ଭାବିଲା ବେଳକୁ ଲାଗେ ବଡ଼ ଅଡୁଆ। ଗାଁ ମୁଣ୍ଡ ମଶାଣିରେ ଡାକଇ କୁଆ, ଡାକଇ କୁଆ। କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ, ମିଛ ଦୁନିଆ। ଏ କଞ୍ଚା ଦେହକୁ ଚାହିଁଛି ଜଳନ୍ତା ନିଆଁ, କାଳିଆରେ ଲାଗେ ମତେ ଭାରି ଛାନିଆ, ଭାରି ଛାନିଆ। ହେ କଞ୍ଚା ଦେହକୁ ଚାହିଁଛି ଜଳନ୍ତା ନିଆଁ, ଜଳନ୍ତା ନିଆଁ। ହେ ଗାଁ ମୁଣ୍ଡ ମଶାଣିରେ ଡାକଇ କୁଆ, ଡାକଇ କୁଆ। ଏ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ।
ସଜନିଆ।
ରଖିଦେ ମୋତେ, କଠଉ କରି ରଖିଦେ ମୋତେ ପ୍ରଭୁ ତୋ ପାଦ ତଳେ। ଚନ୍ଦ୍ରିକା ସିନା ମତ କରେ ଜୟଣା ହୃଦୟରେ, ଚନ୍ଦ୍ରିକା ସିନା ମତ କରେ ଜୟଣା ହୃଦୟରେ।